ପ୍ୟାରିସ୍ ପାରାଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି ନୀତେଶ କୁମାର। ପ୍ୟାରିସ୍ ପାରାଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ବ୍ୟାଡମିଣ୍ଟନ ପଦକ ହାସଲ କରିଛନ୍ତି ନୀତେଶ। ଆଇଆଇଟି ଗ୍ରାଜୁଏଟ୍ ନୀତେଶ କୁମାର ପୁରୁଷ ସିଙ୍ଗଲ୍ସ SL3 ପ୍ରତିଯୋଗିତାରେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲଙ୍କୁ କଡ଼ା ମୁକାବିଲାରେ 21-14, 18-21, 23-21ରେ ପରାସ୍ତ କରିଥିଲେ। ବିଶ୍ୱର ଦୁଇ ଜଣ ଟପ୍ ସିଡ୍ଙ୍କ ମଧ୍ୟରେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ନୀତେଶ ବେଥଲେଙ୍କୁ ନଅ ଥର ସାମ୍ନା କରିଥିଲେ ବି ଥରେ ହେଲେ ବିଜୟ ହାସଲ କରିପାରିନଥିଲେ। ଏଥିସହ ପ୍ୟାରିସ୍ ପାରାଲିମ୍ପିକ୍ସରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ତଥା ନବମ ମେଡାଲ ଜିତିଛନ୍ତି ନୀତେଶ। ଏହା ପୂର୍ବରୁ ସୁଟର ଅବନୀ ଲେଖରା ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଦ୍ୱିତୀୟ ସ୍ୱର୍ଣ୍ଣ ଭାରତ ପାଇଁ ପାରାଲିମ୍ପିକ୍ସରୁ ନୀତେଶ କୁମାର ଆଣିଛନ୍ତି, ଦ୍ୱିତୀୟ ସ୍ୱର୍ଣ୍ଣ ବ୍ୟାଡମିଣ୍ଟନରୁ, ଏବଂ ଯେଉଁଭଳି ଭାବରେ ଆଜି ମ୍ୟାଚ୍ ଥିଲା ଏବଂ ତାଙ୍କର ପ୍ରଦର୍ଶନ ଯେଉଁଭଳି ଭାବରେ ଥିଲା, ଆପଣଙ୍କୁ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ପ୍ରଥମତଃ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଜଣେଇବି ନୀତିଶ କୁମାରକୁ। ବହୁତ ଭଲ ଫାଇଟ୍ ଦେଇଛନ୍ତି। ସେ ନମ୍ବର ୱାନ୍ ସିଡ୍ ହିସାବରେ ଯାଇଥିଲେ ଏବଂ ତାଙ୍କ ନମ୍ବର ୱାନ୍ ସିଡ୍ର ଯଥାସାଧ୍ୟ ସେ ରଖିଛନ୍ତି, ଇଜ୍ଜତ ରଖିଛନ୍ତି ଏବଂ ଗୋଲ୍ଡ ଜିତିଛନ୍ତି। କିନ୍ତୁ ଆମ ପାଇଁ ଗୋଟେ ବହୁତ ବଡ ଖୁସିର ଖବର, ଆପଣ ଜାଣିଥିବେ ପ୍ରମୋଦ ଭଗତ ଲାଷ୍ଟ ଅଲିମ୍ପିକ୍ସରେ, ଟୋକିଓ ପାରା ଅଲିମ୍ପିକ୍ସରେ ଏଇ କାଟାଗୋରୀରେ ଗୋଲ୍ଡ ଜିତିଥିଲେ ଏବଂ ସେଇ ସମାନ ପ୍ରତିଦ୍ୱନ୍ଦ୍ୱୀ ବେଥେଲକୁ ହରେଇକିରି ଜିତିଥିଲେ। ଅବଶ୍ୟ ସେଇଟା 2-0ରେ ସେ ବେଥେଲକୁ ହରେଇଥିଲେ ଏବଂ ଏଥରକ 2-1ରେ ହରେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ 21-20ରେ ସେ ବେଥେଲ ଆଗୁଆ ଥିଲେ ଲାଷ୍ଟ ଫାଇନାଲ ସେଟ୍ରେ, କିନ୍ତୁ ତାପରେ ତିନିଟି ପଏଣ୍ଟ ନେଇକି 23-21ରେ ମ୍ୟାଚ୍ ଜିତିଥିଲେ। ଚମତ୍କାର ମ୍ୟାଚ୍ ଥିଲା। ଆପଣ ଜାଣିଥିବେ SL3 category ହଉଛି ସେଇ କାଟାଗୋରୀ ଯୋଉଥିରେ କି ଯେକୌଣସି ଗୋଟେ ପ୍ଲେୟାର ଯିଏ ଖେଳୁଛନ୍ତି, ତାଙ୍କର ଲିମ୍ସରେ ବା ଗୋଡରେ କିଛି ପ୍ରୋବ୍ଲେମ ଥିବ, ସେଇ କାଟାଗୋରୀର ପ୍ଲେୟାର ମାନେ ଏଥିରେ ଭାଗ ନିଅନ୍ତି। ଏବଂ ପ୍ରମୋଦ ଭଗତ ମଧ୍ୟ ତାଙ୍କର ଯୋଉ ଲେଗ ପ୍ରୋବ୍ଲେମ ଅଛି, ସେ ସେଇ କାଟାଗୋରୀ ଖେଳୁଥିଲେ। ତେଣୁ ଭାରତକୁ ଯୋଉ ଗୋଲ୍ଡ ଲାଷ୍ଟ ଟାଇମ ଥିଲା, ଆମେ ପ୍ରମୋଦ ଭଗତ ଯେତେବେଳେ ଆଉଟ ହେଇଗଲେ, ଆମେ ଭାବୁଥିଲୁ ଯେ ଭାରତର କଣ, ଯାହା ହଉ ନୀତିଶ କୁମାର ତାକୁ ଜିତିକିରି ଭାରତକୁ ସେ ଗୋଲ୍ଡଟି ଫେରେଇ ଆଣିଛନ୍ତି।
ବିଲକୁଲ ଡକ୍ଟର ଦାସ, ଏବଂ ବଡ଼ କଥା ହେଲା ବେଥେଲକୁ ପୂର୍ବରୁ ନୀତେଶ କୁମାର ନଅ ଥର ସାମ୍ନା କରିଥିଲେ, କିନ୍ତୁ ବିଜୟ ହାସଲ କରିପାରିନଥିଲେ ଏବଂ ଏଥର ସେ ବିଜୟ ହାସଲ କରିଛନ୍ତି, ସ୍ୱର୍ଣ୍ଣ ଜିତିଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଏ କାଟାଗୋରୀରେ ପ୍ରମୋଦ ଭଗତ ହଉଛନ୍ତି ନମ୍ବର ୱାନ୍ ଥିଲେ। ପ୍ରମୋଦ ଭଗତ ଯେତେବେଳେ ନଥିଲେ, ସେତେବେଳେ ବେଥେଲ ସବୁବେଳେ ମାନେ ଡୋମିନେଟ କରି ଖେଳନ୍ତି ନୀତିଶ କୁମାରଙ୍କ ଉପରେ ଏବଂ ଆଜି ମଧ୍ୟ ଡୋମିନେଟ କରିଥିଲେ। ପାଖାପାଖି ସେ ଜିତି ଯାଇଥିଲେ 21-20, ମାନେ ଆଉ ଗୋଟେ ପଏଣ୍ଟ ନେଇଥିଲେ ଜିତିଥାନ୍ତେ, ମ୍ୟାଚ୍ ପଏଣ୍ଟରେ ଥିଲେ। କିନ୍ତୁ ନୀତିଶ କୁମାର ନିଶ୍ଚିତ ଭାବରେ ଆଣିଛନ୍ତି ଏବଂ ଭାରତର ପଦକ ସଂଖ୍ୟା 9ରେ ପହଞ୍ଚିଛି। ଦୁଇଟି ଗୋଲ୍ଡ, ତିନିଟି ସିଲଭର ଏବଂ ଚାରିଟି ବ୍ରୋଞ୍ଜ ଦ୍ୱାରା ଆମର ପାରା ଦଳ ବହୁତ ଭଲ।
ବିଲକୁଲ, ନଅଟି ପଦକରେ ବର୍ତ୍ତମାନ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି ଏବଂ ଦୁଇଟି ସ୍ୱର୍ଣ୍ଣ ବର୍ତ୍ତମାନ ଭାରତ ହାସଲ କରିଛି। ନୀତେଶ କୁମାର ଦ୍ୱିତୀୟ ସ୍ୱର୍ଣ୍ଣ ଭାରତ ପାଇଁ ଅର୍ଜନ କରିଛନ୍ତି ବ୍ୟାଡମିଣ୍ଟନ ଏବଂ ଦମଦାର ମ୍ୟାଚ୍ରେ ବେଥେଲକୁ ସେ ହରାଇ ସ୍ୱର୍ଣ୍ଣ ହାସଲ କରିଛନ୍ତି, ଯାହାକି ଭାରତ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 6 PM ବ୍ରେକିଂରେ ଆଜି ପାଇଁ ଏତିକି। ନମସ୍କାର।